ଦେଖନ୍ତୁ, ଆଜି ଓମଫେଡରେ ଆମେ ଅଫିସରେ ଆଜି ଶହୀଦନଗରଠାରେ ଚେୟାରମ୍ୟାନ୍, ଏମଡି ଏବଂ ଆମର ସମସ୍ତ ଓମଫେଡର ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଜି ଆଲୋଚନା ହେଇଛି, ସମୀକ୍ଷା ହେଇଛି। ଆଗାମୀ ଦିନରେ ଓମଫେଡକୁ କିପରି ଭାବରେ ଆହୁରି ସୁଦୃଢ଼ କରାଯିବ ଏବଂ ତାର ଯେଉଁ ପ୍ରଡକ୍ଟ ରହିଛି, ଓମଫେଡର ବିଭିନ୍ନ ପ୍ରଡକ୍ଟ ରହିଛି, ତାର ଯେମିତି କ୍ୱାଲିଟି କ୍ୱାଣ୍ଟିଟିରେ କୌଣସି କମ୍ପ୍ରମାଇଜ କରାଯିବ ନାହିଁ ଏବଂ ଆମର କିପରି ଭାବରେ ଯେଉଁ ପ୍ରୋକ୍ୟୁରମେଣ୍ଟ ରହିଛି, ତାକୁ ଚାଷୀମାନଙ୍କ ଠାରୁ କେମିତି ଆମେ ଦୁଗ୍ଧ କଲେକ୍ସନ କରିବା ଏବଂ ଓମଫେଡକୁ ପୁଣି ନବୀକରଣ, ଯେମିତି ସିସିଟିଭି ଆପଣଙ୍କର ରହିଛି, ବିଭିନ୍ନ ଜାଗାରେ ଆମର ଯେଉଁ ଅରିଲୋ ପ୍ଲାଣ୍ଟ ରହିଛି, ତାକୁ ସମ୍ପୂର୍ଣ୍ଣ ସିସିଟିଭି କରାଯିବ ଏବଂ ଯେଉଁ ପ୍ରୋକ୍ୟୁରମେଣ୍ଟ ହେଉଛି, କ୍ୱାଲିଟି ଏବଂ କ୍ୱାଣ୍ଟିଟିରେ କୌଣସି କମ୍ପ୍ରମାଇଜ କରାଯିବ ନାହିଁ। ଏହିସବୁ ଦିଗରେ ବିଭିନ୍ନ ଆଜି ଆଲୋଚନା କରାଯାଇଛି। ଯେମିତି ଓମଫେଡ ହେଉଛି ସର୍ବପୁରାତନ, ଯୋଉଟାକି ଲୋକଙ୍କର ସହିତ ଲୋକମାନଙ୍କର ଆସ୍ଥା ବିଶ୍ୱାସରେ ରହିଛି। ଓମଫେଡ ଗୋଟେ ଯିଏକି ଯେତେ ମାର୍କେଟରେ ଆପଣଙ୍କର ପ୍ରଡକ୍ଟ ରହିଛି, ସବୁଠୁ ଯଦି ଆମେ ଦେଖିବା ବର୍ତ୍ତମାନ ଭଲ ପ୍ରଡକ୍ଟ ହେଉଛି ଓମଫେଡ। ଯେମିତିକି ଏବେ ଭଗବାନ ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ମଧ୍ୟ ଆମକୁ ଓମଫେଡର ଘିଅକୁ ବ୍ୟବହାର କରିବା ପାଇଁ ସେମାନେ ଆମକୁ ଚିଠି କରିଥିଲେ। ଆମେ ମଧ୍ୟ ତାହା ଏବେ ସପ୍ଲାଇ କରିବା ଆରମ୍ଭ କରିଛୁ ଏବଂ ଆମର ଓମଫେଡ ମଧ୍ୟ ଯିଏ ଏମଡି ବିଭିନ୍ନ କଲେକ୍ଟରଙ୍କୁ ଚିଠି ଲେଖିଛନ୍ତି। ସରକାର ତରଫରୁ ସମସ୍ତ କଲେକ୍ଟରଙ୍କୁ କୁହାଯାଇଛି, ଆମର ଯୋଉ ବିଭିନ୍ନ ରହିଛି ଦେବାଦେବୀ ମନ୍ଦିର ରହିଛି, ସେଥିରେ ମଧ୍ୟ ଓମଫେଡର ଘିଅ ବ୍ୟବହାର କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓମଫେଡ ଆହୁରି ସଶକ୍ତ ହେବ, ସମୃଦ୍ଧ ହେବ ଏବଂ ଲୋକମାନଙ୍କର ଯୋଉ ବିଭିନ୍ନ ସମସ୍ୟା ରହିଛି, ଚାଷୀମାନଙ୍କଠୁ ଆରମ୍ଭ କରି ଆମର କୋଅପରେଟିଭ ସମସ୍ତ ରହିଛି ସଂସ୍ଥାରେ, ତାକୁ ମଧ୍ୟ ଆମେ ପୁନର୍ଗଠନ କରାଯିବ ଏବଂ ଓମଫେଡକୁ ପୁଣି ଦେଖିବେ ଆପଣମାନେ ଆଗାମୀ ଦିନରେ ଓମଫେଡ ଆହୁରି ଆଗକୁ ଯେପରି ଭାବରେ ଗ୍ରାମାଞ୍ଚଳରେ ଲୋକଙ୍କୁ ବର୍ତ୍ତମାନ ଆମେ ଦେଖୁଥିଲୁ ଡାଇରେକ୍ଟ ଇନଡାଇରେକ୍ଟ ବହୁତ ଲୋକକୁ ଏଠି ଯୋଉଟାକି ଏମ୍ପ୍ଲୟ ଦେଇପାରୁଛି ଏବଂ ଏଠି ଲୋକ ମଧ୍ୟ ଆତ୍ମନିର୍ଭର ହେଇପାରୁଛନ୍ତି। ତେଣୁ ଆହୁରି ଅଧିକରୁ ଅଧିକ ଆତ୍ମନିର୍ଭର ହେବେ, ସଶକ୍ତ ଓମଫେଡକୁ କରାଯିବ।
ଜଗନ୍ନାଥ ମନ୍ଦିର ଯାଉଛି, ଯେତିକି ପରିମାଣର ଆବଶ୍ୟକତା ରହିଛି ସେତିକି ଯଥେଷ୍ଟ ପରିମାଣ ଆପଣ ଯୋଗାଇ
ଭାବରେ ଜଗନ୍ନାଥ ମନ୍ଦିର ଆମେ ଯାହା କଥାବାର୍ତ୍ତା କରୁଥିଲୁ, ତାଙ୍କର 4 ଟନ୍ ପାଖାପାଖି ତାଙ୍କର ଆବଶ୍ୟକ ରହିଛି। ଆମର ଓମଫେଡର କାପାସିଟି ବର୍ତ୍ତମାନ ଆମର କେବଳ ଅରିଲୋ ପ୍ଲାଣ୍ଟରେ 8 ଟନରୁ 10 ଟନ୍ ବର୍ତ୍ତମାନ ପର ଡେ ପ୍ରଡକ୍ସନ କାପାସିଟି ରହିଛି ଏବଂ ଆମେ ସମ୍ପୂର୍ଣ୍ଣ ଓମଫେଡ ସକ୍ଷମ ରହିଛି ସମସ୍ତ ଘିଅ ଯୋଗାଇ ଦେବା ପାଇଁ। ଏବଂ ଆମେ ମଧ୍ୟ ଚିନ୍ତା କରୁଛୁ, ପ୍ରଭୁ ଜଗନ୍ନାଥଙ୍କ ଠାରେ ଯୋଉ ଘିଅ ଲାଗିବ, ତାକୁ ମଧ୍ୟ ସବସିଡି ଆମେ କମ ରେଟରେ, ମାର୍କେଟରେ ଆମେ ଯାହା ଦିଆଯାଉଛି ତାଠୁ ମଧ୍ୟ କମ ରେଟରେ ଦେବା ପାଇଁ, ଆମେ ରିହାତି ଦରରେ ଦେବା ପାଇଁ ସ୍ଥିର କରୁଛୁ।
ରିହାତି ଟଙ୍କା ଯୋଉ କଣ ବିଭାଗ ଦେବ ସରକାର?
ଆମେ ତ ସରକାର ନେଇ, ଆମେ ଓମଫେଡ ବର୍ତ୍ତମାନ ଆମେ ବହନ କରିବ। ହୋଲସେଲ ପ୍ରାଇସରେ ଆମେ ତାଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଇଛୁ।
କେତେ 8 ଟନ୍ ସାର୍, 4 ଟନ୍ ସାର୍ ଦୈନିକ ଆବଶ୍ୟକତା?
ଦୈନିକ, ବର୍ତ୍ତମାନ ଦୈନିକ ଶ୍ରୀମନ୍ଦିରର ଯୋଉ ଆବଶ୍ୟକ ରହିଛି, 4 ଟନ୍ ପାଖାପାଖି।
4 ଟନରୁ ଅଧିକ।
ଅଧିକ ରହିଛି। ତାକୁ ଓମଫେଡ ଦେବା ପାଇଁ ପୁରା ପ୍ରସ୍ତୁତ ଅଛି।
ରାଜ୍ୟର ସବୁ ମନ୍ଦିରରେ ଯଦି ଓମଫେଡ ଘିଅ ବ୍ୟବହାର ହୁଏ, ଆପଣ ଆକଳନ କଲେଣି ଦିନକୁ କେତେ ଲାଗିବ ଆଉ କେତେ ପ୍ରଡକ୍ସନ କାପାସିଟି ହେବ?
ନିଶ୍ଚିତ ଭାବରେ ଯଦି ରାଜ୍ୟର ସବୁ ମନ୍ଦିର ଆସିବ ରିକ୍ୱାରମେଣ୍ଟ, ଆମ ପାଖରେ ଆମେ ପ୍ରସ୍ତୁତ ଅଛୁ। ଆହୁରି ମଧ୍ୟ ତିନୋଟି ଆମେ ନୂଆ ପ୍ଲାଣ୍ଟ ଖୋଲିବା ପାଇଁ ମଧ୍ୟ ଆମେ ଯୋଜନା କରୁଛୁ ଆଗାମୀ ଦିନରେ, ଯୋଉଟା କି ରହିଛି ଆମର ସମ୍ବଲପୁର, ଗଞ୍ଜାମ ଏବଂ ବାଲେଶ୍ୱର ଠାରେ ଆମର ପ୍ଲାନିଂ ରହିଛି ଯେ ଆମେ ଆହୁରି ତିନୋଟି ନୂଆ ଡାଇରୀ କରିବା ପାଇଁ ଏବଂ ସେଠୁ ଯାହା ପ୍ରଡକ୍ସନ ହବ, ଯେତିକି ଯାହା ଆବଶ୍ୟକ ରହିବ, ଓଡ଼ିଶାବାସୀଙ୍କର ସମସ୍ତ ଆବଶ୍ୟକତାକୁ ନିଶ୍ଚିତ ଭାବରେ ଓମଫେଡ ପୂର୍ଣ୍ଣ କରିପାରିବ।
କେତେ ସୁଦ୍ଧା ପ୍ଲାଣ୍ଟର ପ୍ଲାନ୍ ହଉଛି?
ବର୍ତ୍ତମାନ ଆମେ ତା ପାଇଁ ଡିପିଆର ପ୍ରସ୍ତୁତ କରୁଛୁ। ଏଟା ଆଜିର ଏଟା ପ୍ଲାନ୍।